ଆର ବର୍ଷ ଥିଲା ପ୍ରୋଗ୍ରାମ ପତ୍ର ଥିଲା, ପଇସା ପତ୍ର ଥିଲା, ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲି, ନିଜେ ଚଳୁଥିଲି। ଏ ବର୍ଷ ତ ସବୁ କାମ ବନ୍ଦ ବାନ୍ଦ, ଘରେ ବସିଛି ଆଉ ନିଜେ ଚଳିବାକୁ ଅକ୍ଷମ, ଆଉ କାହାକୁ ମୁଁ ସାହାଯ୍ୟ ସହଯୋଗ କରିବି?
କ'ଣ କିରେ ଭାଇ, ଭଲ ପରିସ୍ଥିତି ପୁରା ଭୟାବହ, ଭଲ କିଛି ନାହିଁ, ସବୁ ଖରାପ। କଳାକାର ଜୀବନ, ଯେତିକି ଦିନ ଖଟିଆ ସେତିକି ଦିନ ଖାଇବା। ଆଉ ମୁଁ ତ କୋଉ ପୁରା ବିରାଟ ବଡ଼ ବ୍ରାଣ୍ଡ ସେଲିବ୍ରିଟି ନୁହେଁ ଯେ ଗୋଟେ କୁଢ଼େ ପଇସା ବ୍ୟାଙ୍କ ବାଲାନ୍ସ ରଖିଦେଇକିରି ଘରେ ବଇଛି। ଯେତିକି ଖଟିକୁ ସେତିକି ଖାଇବା କଥା। 5 ବର୍ଷ ପୂର୍ବରୁ 10,000 ଟଙ୍କା ମାସକୁ ରୋଜଗାର କରୁଥିଲି। 7,000 ଟଙ୍କା ଯାଉଥିଲା ମୋର ଘର ଭଡ଼ା, ଆଉ ରହିଲା 3,000। 3,000ରୁ 1,500ରେ ପ୍ୟାଣ୍ଟ ସାର୍ଟ କରି ପିନ୍ଧୁଥିଲି, 1,500ରେ ଘର ଖର୍ଚ୍ଚରେ ଚଳଉଥିଲି। ତା ଭିତରେ ପୁଣି ନିଜ ଘର ପରିବାର କଥା ବୁଝିବାକୁ ପଡ଼ିବ, ସବୁଆଡ଼େ ବୁଝିବାକୁ ପଡ଼ିବ। ଏଇ ଯାତ୍ରାରୁ ପଶିକିରି ଯାତ୍ରାରୁ ଗଲି ବୋଲି 2 ପଇସା ଇନକମ୍ ହେଲା, ଚଳିଲୁ, ଖାଇଲୁ, ବଞ୍ଚିଲୁ। ଯାହା ରୋଜଗାରରୁ କିଛି ନିଜ ପରିବାର ପାଇଁ କଲୁ, ନିଜ ପାଇଁ କିଛି କଲୁ, ବାସ୍ ସେତିକି। ଆଉ କ'ଣ ନା ଗାଡ଼ି ଘୋଡ଼ା, ବଡ଼ ବଡ଼ ଗାଡ଼ି ଘୋଡ଼ା, ନା କ'ଣ କୁଢ଼ କୁଢ଼ ପଇସା, ନା ବ୍ୟାଙ୍କ ବାଲାନ୍ସ, ନା କୋଠା ବାଡ଼ି କରିଦେଇଛି ମୁଁ, କିଛି ନାହିଁ। ଭୁବନେଶ୍ୱର ଟାଉନରେ ଭଡ଼ାରେ ରହୁଛୁ, ଖାଉଛୁ, ପିଉଛୁ, ଯେତିକି ଇନକମ୍ ହେଉଛି ଖାଇ ପିଇକି ଚଳୁଛୁ। ଆଉ ବର୍ତ୍ତମାନ ତ ଏବେ ଇନକମ୍ର ସୋର୍ସ ସବୁ ବନ୍ଦ ହେଇଗଲା, ଆଉ କ'ଣ କରିବା? ମୁଁ ଆଜ୍ଞା ଯେଉଁ ଘରେ ରହିଛି ଭଡ଼ା, ମୋତେ ବେଶ୍ୟା କୁହନ୍ତି, ଦୁନିଆ ପ୍ରକାର କଥା କହିକି ମୋତେ ଧକ୍କା ମାରି ସବୁ ମାଲିକମାନେ ଘରୁ ବାହାର କରିଦିଅନ୍ତି। ମାନେ କେଉଁଠି ମୁଁ ପଇସା ଦେଇପାରେନି, କେଉଁଠି ପାଇଁ ମୁଁ ଚଳିପାରେନି, କେଉଁଠି କଳା କ୍ଷେତ୍ରରେ ତ ଲାଇନ୍ ତ ଯାହା ସମସ୍ତଙ୍କ ସହିତ ଦେଖା ସାକ୍ଷାତ କରିବାକୁ ପଡ଼ିବ, ସମସ୍ତଙ୍କ ସହିତ ମିଶିବାକୁ ପଡ଼ିବ। ଯଦି ଦେଖା ସାକ୍ଷାତ କଲ କି ମିଶିଲ, ସେ ଘର ମାଲିକ, ସେ ଆଖପାଖ ପଡ଼ିଶା ସବୁ କହୁଥିଲେ ବେଶ୍ୟାଟା ରହୁଛି ଆଉ ତାକୁ ଘରୁ ବାହାର କର, ଏମିତି ସେମିତି, ବୁଝିଲ କି? ଏମିତି ହେଇକିରି ମାନେ ବହୁତ ଘର ମାଲିକ ମୋତେ ଘରୁ ଧକ୍କା ମାରି ବାହାର କରିଦେଲେ। ବର୍ତ୍ତମାନ ଭାଗ୍ୟ ମୋର ଭଲ, ମୁଁ ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ ରହୁଛି ଯେଉଁଠି, ମାନେ ମୋ ମାଲିକ ଏତେ ଭଲ, ମୋତେ ଏତେ ଭଲ ପାଆନ୍ତି, ଏତେ ସାଥ ସପୋର୍ଟ ଦିଅନ୍ତି। ମାନେ ସିଏ ଜଣେ ନାରୀ, ଗୋଟେ ନାରୀର ହୃଦୟକୁ ସିଏ ବୁଝିବା ଭଳି ମଣିଷ। ଆଉ ତାଙ୍କୁ କୋଟି ପ୍ରଣାମ ଯେ ମୋତେ ତାଙ୍କ ଘରେ ଆଶ୍ରୟ ଦେଇଛନ୍ତି, ମୁଁ ରହିଛି ଏଇଠି। ଆଉ ରହିଲେଣି ଆସିକି, ଯେବେ ମୁଁ 2017ରେ ରହିଲି, ଆସିକି ହେଲାଣି 2021। ମୁଁ ଏଇ ତାଙ୍କ ଘର ମୋ ପାଇଁ ଏତେ ଲକି ଯେ ମାନେ ମୁଁ ଏଇ ଘରେ ସବୁ ଉନ୍ନତି କରିଛି, ଯାହା ବି ଉନ୍ନତି। ଦିନ ଥିଲା ମୁଁ 3 ମାସ ଛତୁଆ ଗୁଣ୍ଡ ଖାଇକି ରହୁଥିଲି, ମାନେ ଏଇ ଘରେ ଆସିକି ମୁଁ ଉନ୍ନତି କରିଛି। ଭଗବାନ ଯାହା ବି ହଉ କିଛି ମାତ୍ରାରେ ମୋତେ ଭଲରେ ରଖିଛନ୍ତି। ଏଇଟା ନୁହଁ ଯେ ମୁଁ କିଛି ଖରାପରେ ଅଛି। ଶାଗ ପଖାଳ ଖାଇକି ନର୍ମାଲ ମଣିଷ ଭଳିଆ ମୁଁ ଜୀବନଯାପନ କରୁଛି। ବା କହିଲି, ଆମ ଘର ମାଲିକ ଏତେ ଭଲ, ମାନେ ମୁଁ ସାରା ଓଡ଼ିଶାରେ ଏମିତିଆ ଘର ମାଲିକ ମୁଁ କେଉଁଠି ଦେଖିନଥିବି। ମୋ ଆଖି ଆଗରେ କାହିଁ ସେମିତି ଜୁଟୁନାହାନ୍ତି। ମାନେ ମୋ ଭଳିଆ ଲୋକକୁ, ମୋ ଭଳିଆ ମଣିଷକୁ ତାଙ୍କ ଘରେ ଜାଗା ଦେବା, ଘରେ ରଖିବା, ମାନେ ଇଏ କରିବା, ମୁଁ ମାନେ କେବେ ବି ତାଙ୍କ ଭଳି ମାଲିକ ମୋ ଜୀବନରେ ପାଇବିନି। ମୁଁ ତାଙ୍କୁ ମୋର ଗୋଟେ ବଡ଼ ଭଉଣୀର ସମ୍ମାନ ଦିଏ, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ତାଙ୍କ ନାଁ ହେଉଛନ୍ତି ମିନୁ ଅପା। ସିଏ ଶିଶୁପାଳଗଡ଼ରେ ତାଙ୍କ ଘର। ବହୁତ ବହୁତ ବଢ଼ିଆ ସିଏ, ତାଙ୍କ ବ୍ୟବହାର, କଥାବାର୍ତ୍ତା। ବର୍ତ୍ତମାନ ମୁଁ ଏଇ ଜାଗାରେ ଅଛି, ମାନେ ଏତେ ଭଲ ସିଏ ଯେ ମୁଁ ଯଦି ଏଇ କୋରୋନା ଟାଇମ୍ରେ ମୋ ପାଖରେ ଯାହା ପରିସ୍ଥିତି ଖରାପ, ମୁଁ ଯଦି ଏବେ 6 ମାସ ଯାଏଁ ପଇସା ଦେବିନି ଘର ଭଡ଼ା ବି, ସେ ମୋତେ ମାଗିବେନି ଯେ କାହିଁ ରାନୀ ତୁ ପଇସା ମୋତେ ଦେଲୁନି ବୋଲି। ସେତିକିଟା ଘର ମାଲିକ ପାଇଁ ବୋଲି ଆଜି ମୁଁ ଏଇ ଜାଗାରେ ତିଷ୍ଠିକି ରହିଛି, କିଛି ଚିନ୍ତା କରୁନି। ଟଙ୍କା 2000 ସଉଦା ପକେଇଲେ ମୋର ମାସ ସାରା ଖାଇ ପିଇକି ଯାଉଛି। ଆଉ ବାକି ଗାଡ଼ି ଇନଷ୍ଟଲମେଣ୍ଟ ଏମିତି ସାଙ୍ଗସାଥି ଭାଇମାନଙ୍କୁ ମାଗିକି ଗାଡ଼ି ଇନଷ୍ଟଲମେଣ୍ଟ ବର୍ତ୍ତମାନ ଦେଉଛି। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋର ପ୍ରଶଂସକ କିଛି ଅଛନ୍ତି, ଯେଉଁମାନେ ମୋର କ୍ଲୋଜ୍ ସାଙ୍ଗ ହିସାବରେ ମିଶନ୍ତି, ସେମାନେ ମୋତେ କିଛି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଏମିତି ହେଇକି ମୁଁ ରହୁଛି। ମୋ ଭାଇ ବି ମୋତେ ବହୁତ କିଛି ହେଲ୍ପ କରୁଛି।
ଏଇଭଳିଆ ପରିସ୍ଥିତିରେ ଅଛି। ଆଉ କ'ଣ ପରିସ୍ଥିତି, ଆଉ କ'ଣ ପରିସ୍ଥିତି ଭଲ ହେବ କହିଲ, ସୁଧୁରିବ? ବର୍ତ୍ତମାନ ପରିସ୍ଥିତି ଯାହା, ଯାତ୍ରା ଖବର ପୁରା ଗଲା। ଖାଲି ଟିକେ ସିରିଏଲ ଜଗତ ଚାଲୁଛି ବୋଲି କିଛି ଟେକ୍ନିସିଆନ୍, କିଛି ଆର୍ଟିଷ୍ଟ ସିରିଏଲରୁ କିଛି ପଇସା ପାଇକି ବଞ୍ଚୁଛନ୍ତି। ସେଇଟା ବି କେଉଁ ପଇସାରେ ଗଣନା ନୁହଁ। ଯେଉଁ ଆର୍ଟିଷ୍ଟ ପାଉଥିଲେ 5000, ସିଏ ବର୍ତ୍ତମାନ ଟଙ୍କା 2000 କି 1500ରେ କାମ କରୁଛନ୍ତି।